ଖୋର୍ଦ୍ଧା-ବଲାଙ୍ଗିର ରେଳପଥକୁ ନେଇ ଆସିଲା ବଡ଼ ଖବର। ଖୁବଶୀଘ୍ର ଟନେଲ ମଧ୍ୟ ଦେଇ ଗଡ଼ିବ ରେଳ। ନୟାଗଡ଼ ଏବଂ ବୌଦ୍ଧ ଜିଲ୍ଲା ମଧ୍ୟରେ ଚାଲିଥିବା ଟନେଲ ଏବଂ ଭାୟାଡକ୍ଟ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୂର୍ବତଟ ରେଳପଥର ଜିଏମ୍ ପରମେଶ୍ୱର ପଙ୍କୁଆଲ। କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପରେ ଆଉ ଏକ ମାଇଲ ଖୁଣ୍ଟ ଯୋଡ଼ି ହେବା ପାଇଁ ଯାଉଛି। ଟନେଲ ମଧ୍ୟରେ ଏବେ ଶେଷ ପର୍ଯ୍ୟାୟରେ କାମ। ରେଳ ଧାରଣା ବିଛା ସରିବା ସହିତ ଆଲୋକୀକରଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁରକ୍ଷା ଦୃଷ୍ଟିରୁ ଟନେଲ ଭିତରେ ଲଗାଯାଇଛି ଏସ୍ଓଏସ୍ ଫୋନ୍ ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର। ବାୟୁ ଚଳପ୍ରଚଳ ପାଇଁ ବଡ଼ ବଡ଼ ଏକ୍ଜଷ୍ଟ ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ନିଜେ ଜିଏମ୍ ପରମେଶ୍ୱର ପଙ୍କୁଆଲ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମିଶି ସ୍ଥିତି ପରଖିଛନ୍ତି। ଦଶପଲ୍ଲାରୁ ମାଧପୁର ମଧ୍ୟରେ ଥିବା 7ଟି ଟନେଲ ମଧ୍ୟରୁ ବୌଦ୍ଧ ଜିଲ୍ଲାରେ ରହିଛି ସର୍ବାଧିକ 4ଟି ଟନେଲ, ଯାହାର 90% କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିଭଳି ନିର୍ମାଣାଧୀନ ବୃହତ ପୋଲର କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ଅଛି। ସମସ୍ତ ସ୍ପାନ୍ ଉପରେ ଆଇରନ୍ ସ୍ଲାବ୍ ପଡ଼ିସାରିଥିବା ବେଳେ ମାତ୍ର 2-3ଟି ସ୍ପାନ୍ ବାକି ରହିଛି। 300 କିଲୋମିଟର ବିଶିଷ୍ଟ ଏହି ରେଳପଥର 201 କିଲୋମିଟର କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ବାକି 75 କିଲୋମିଟର ପାଇଁ ଜୋରସୋରରେ ଚାଲିଛି କାମ। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏହା ରେଳ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଏବେ ଲକ୍ଷ୍ୟ ନିକଟତର ହୋଇଛି ବୋଲି କହିଛନ୍ତି ଜିଏମ୍।
300 किलोमीटर में से 201 किलोमीटर कमीशन हो चुका है, 75 किलोमीटर कमीशनिंग बाकी है। और ये 75 किलोमीटर वो स्ट्रेच है जिसमें बहुत सारी टनल्स हैं, 7 टनल्स हैं। हम लोग अभी टनल नंबर 7 में हैं और इसके अलावा 2 बड़े-बड़े वायडक्ट हैं। तो सबसे बड़ा वायडक्ट 4.2 किलोमीटर का है और हमारी टनल भी सबसे लॉन्गेस्ट टनल जो है वो भी 4 किलोमीटर से अधिक की है। तो ये सबसे डिफ़िकल्ट पैच है जिसमें अभी बहुत तेज़ी से काम चल रहा है। आप देखेंगे मेरे पीछे जो टनल है वो फिनिश हो चुकी है, फिनिशिंग स्टेज में आ गई है, पूरी ट्रैक ले हो चुका है। उसके अंदर जो टनल के सेफ्टी सिस्टम्स हैं, लाइटिंग है, कम्युनिकेशन सिस्टम है, वेंटिलेशन है, ये सारे सिस्टम इंस्टॉल हो चुके हैं। तो अब टनल में, सारी टनल्स में जो काम है वो फिनिशिंग की स्टेज पर है। वायडक्ट हमारे काफ़ी एडवांस स्टेज में है, अभी देख के आए हम लोग। तो कोशिश रहेगी कि इस परियोजना को अब जल्दी से जल्दी हम लोग पूरा करें।